ଓମ୍ ଶାନ୍ତି। ଆଜିର ତାରିଖ ଅଛି 28/11/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ହେଉଛି ଲହୁଣୀ ଏବଂ ଭକ୍ତି ହେଲା ଘୋଳ ଦହି। ଏବେ ବାବା ତୁମକୁ ଜ୍ଞାନ ରୂପକ ଲହୁଣୀ ଖୁଆଇ ବିଶ୍ୱର ମାଲିକ କରିଦେଉଛନ୍ତି। ସେଥିପାଇଁ କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଇଛନ୍ତି। ଜ୍ଞାନ ହେଉଛି ଲହୁଣୀ ଏବଂ ଭକ୍ତି ହେଲା ଘୋଳ ଦହି। ଏବେ ବାବା ତୁମକୁ ଜ୍ଞାନ ରୂପକ ଲହୁଣୀ ଖୁଆଇ ବିଶ୍ୱର ମାଲିକ କରିଦେଉଛନ୍ତି। ସେଥିପାଇଁ କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଇଛନ୍ତି। ବାବାଙ୍କର ପ୍ରଶ୍ନ ହେଲା, ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଲକ୍ଷଣ କ'ଣ ଏବଂ ନିଶ୍ଚୟର ଆଧାରରେ କ'ଣ ପ୍ରାପ୍ତି ହେଉଛି? ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଲକ୍ଷଣ କ'ଣ ଏବଂ ନିଶ୍ଚୟର ଆଧାରରେ କ'ଣ ପ୍ରାପ୍ତି ହେଉଛି? ବାବାଙ୍କର ଉତ୍ତର ହେଲା, ନିଶ୍ଚୟ ବୁଦ୍ଧି ପିଲାମାନେ ଜ୍ୟୋତି ଉପରେ ସ୍ୱାହା ହେଉଥିବା ଅର୍ଥାତ୍ ସଚ୍ଚା ପତଙ୍ଗ ହୋଇଥିବେ। କେବଳ ପରିକ୍ରମା କରୁଥିବା ପତଙ୍ଗ ନୁହେଁ। ଯେଉଁମାନେ ଅଗ୍ନି ଅଥବା ବାବାଙ୍କ ଉପରେ ସମର୍ପିତ ହୋଇଯାଆନ୍ତି, ସେମାନେ ରାଜପଦ ପ୍ରାପ୍ତ କରନ୍ତି ଏବଂ ଯେଉଁମାନେ ଅଗ୍ନି ଅଥବା ଚାରିପଟେ ଘୂରି ଘୂରି ଚାଲିଯାଆନ୍ତି, ସେମାନେ ପ୍ରଜାପଦ ପ୍ରାପ୍ତ କରନ୍ତି। ଦ୍ୱିତୀୟ ନମ୍ବର, ଧରତ ପରିଏ ଧର୍ମ ନ ଛୋଡ଼ିଏ, ଅର୍ଥାତ୍ ପ୍ରାଣ ଚାଲିଯାଉ କିନ୍ତୁ ବଚନ ନ ଯାଉ। ଏହି ପ୍ରତିଜ୍ଞା ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ କରିଥାନ୍ତି ଏବଂ ସେମାନେ ସଚ୍ଚା ପ୍ରୀତି ବୁଦ୍ଧି ହୋଇ ଦେହ ସହିତ ଦେହର ସବୁ ଧର୍ମକୁ ଭୁଲି ଏକମାତ୍ର ବାବାଙ୍କ ସ୍ମୃତିରେ ରହିଥାନ୍ତି। ଗୀତ ଅଛି, ଛୋଡ଼ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ଭଗବାନ ଉବାଚ, ପରମ ପିତାକୁ ଭଗବାନ ନିରାକାର କୁହାଯାଏ। ଭଗବାନ ଉବାଚ କିଏ କହିଲେ? ସେଇ ନିରାକାର ପରମପିତା ପରମାତ୍ମା କହିଲେ। ନିରାକାର ବାବା ଆସି ନିରାକାର ଆତ୍ମାମାନଙ୍କୁ ବୁଝାଉଛନ୍ତି। ନିରାକାର ଆତ୍ମା ଏ ଶରୀର ରୂପୀ କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି। ଆତ୍ମାକୁ ନା ପୁରୁଷ ନା ସ୍ତ୍ରୀ କୁହାଯାଏ, ତାଙ୍କୁ କେବଳ ଆତ୍ମା ହିଁ କୁହାଯାଏ। ଆତ୍ମା ନିଜେ ଏ କର୍ମେନ୍ଦ୍ରିୟ ଦ୍ୱାରା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଯେତେ ସବୁ ମନୁଷ୍ୟ ଅଛନ୍ତି, ସେମାନେ ପରସ୍ପର ଭାଇ ଭାଇ ଅଟନ୍ତି। ଯେହେତୁ ଆମେ ନିରାକାର ପରମପିତା ପରମାତ୍ମାଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ପରସ୍ପର ଭାଇ ଭାଇ ଅଟୁ। ଆଉ ଯେତେବେଳେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବୋଲି କହୁଛେ, ସେତେବେଳେ ଭାଇ ଭଉଣୀ ହୋଇଯାଉଛୁ। ଏହି କଥାକୁ ସର୍ବଦା ସମସ୍ତଙ୍କୁ ବୁଝାଉଥାଅ। ଭଗବାନ ରକ୍ଷକ ଅଟନ୍ତି, ସେ ଭକ୍ତମାନଙ୍କୁ ଭକ୍ତିର ଫଳ ଦେଉଛନ୍ତି। ବାବା ବୁଝାଉଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କର ଶିକ୍ଷକ ହୋଇ ଶ୍ରୀମତ ଦେଉଛି, ତା ସହିତ ସତଗୁରୁ ମଧ୍ୟ ଅଟେ। ତାଙ୍କର କେହି ପିତା, ଶିକ୍ଷକ, ଗୁରୁ ନାହାନ୍ତି। ସେହି ବାବା ହିଁ ଭାରତର ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି, ଶ୍ରୀକୃଷ୍ଣ ନୁହନ୍ତି। କୃଷ୍ଣଙ୍କୁ ପିତା ବୋଲି କୁହାଯାଏ ନାହିଁ, ତାଙ୍କୁ ତ ଦୈବୀ ଗୁଣଧାରୀ ସ୍ୱର୍ଗର ରାଜକୁମାର କୁହାଯାଏ। ପତିତ ପାବନ ସଦ୍ଗତି ଦାତା ଜଣକୁ ହିଁ କୁହାଯାଏ। ଏବେ ସମସ୍ତେ ଦୁଃଖୀ, ପାପାତ୍ମା, ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଭାରତ ସତ୍ୟଯୁଗରେ ଦୈବୀ ଶ୍ରେଷ୍ଠାଚାରୀ ଥିଲା, ପୁଣି ସେହି ଭାରତ ଭ୍ରଷ୍ଟାଚାରୀ ଆସୁରୀ ରାଜ୍ୟ ହୋଇଯାଉଛି। ସମସ୍ତେ କହୁଛନ୍ତି, ପତିତ ପାବନ ଆସ, ଆସି ରାମରାଜ୍ୟ ସ୍ଥାପନ କର। ବର୍ତ୍ତମାନ ତ ରାବଣ ରାଜ୍ୟ ନା। ରାବଣକୁ ଜଳାଉଛନ୍ତି ମଧ୍ୟ, କାହିଁକି ନା କେହି ବି ବିଦ୍ୱାନ, ଆଚାର୍ଯ୍ୟ, ପଣ୍ଡିତମାନେ ଜାଣିନାହାନ୍ତି। ସତ୍ୟଯୁଗରୁ ତ୍ରେତା ଯୁଗ ପର୍ଯ୍ୟନ୍ତ ରାମରାଜ୍ୟ ଚାଲୁଛି ଏବଂ ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ରାବଣ ରାଜ୍ୟ ଚାଲୁଛି। ବ୍ରହ୍ମାଙ୍କର ଦିନ ଅର୍ଥାତ୍ ବ୍ରହ୍ମା କୁମାର କୁମାରୀମାନଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ଅର୍ଥାତ୍ ବ୍ରହ୍ମା କୁମାର କୁମାରୀମାନଙ୍କ ରାତି। ଏବେ ରାତି ଶେଷ ହୋଇ ଦିନ ହେବାକୁ ଯାଉଛି।
ଗାୟନ ମଧ୍ୟ ରହିଛି ଯେ ବିନାଶ କାଳେ ବିପରୀତ ବୁଦ୍ଧି। ତିନି ସେନା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ପରମ ପିତାକୁ ସବୁଠାରୁ ପ୍ରିୟ ଈଶ୍ୱର ପିତା ଜ୍ଞାନର ସାଗର କୁହାଯାଏ। ତେବେ ସିଏ ନିଶ୍ଚିତ ଜ୍ଞାନ ଦେଉଥିବେ ନା। ସିଏ ସୃଷ୍ଟିର ଚୈତନ୍ୟ ବୀଜରୂପ ପରମାତ୍ମା ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ଏପରି ନୁହେଁ ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ବାବାଙ୍କୁ ସର୍ବବ୍ୟାପୀ କହିବା ଅର୍ଥାତ୍ ତାଙ୍କର ଗ୍ଳାନି କରିବା। ବାବା କହୁଛନ୍ତି, ଗ୍ଳାନି କରି କରି ଏବେ ଧର୍ମର ଗ୍ଳାନି ହୋଇଯାଇଛି। ଭାରତ କଙ୍ଗାଳ ଭ୍ରଷ୍ଟାଚାରୀ ହୋଇଯାଇଛି। ଠିକ୍ ଏହିପରି ସମୟରେ ହିଁ ମୋତେ ଆସିବାକୁ ପଡ଼ିଥାଏ। ଭାରତ ହିଁ ମୋର ଜନ୍ମସ୍ଥାନ। ସୋମନାଥଙ୍କ ମନ୍ଦିର, ଶିବଙ୍କ ମନ୍ଦିର ମଧ୍ୟ ଏହିଠାରେ ହିଁ ଅଛି। ମୁଁ ନିଜର ଜନ୍ମସ୍ଥାନକୁ ହିଁ ସ୍ୱର୍ଗ କରୁଛି। ପୁଣି ରାବଣ ନର୍କ କରିଦେଉଛି। ଅର୍ଥାତ୍ ରାବଣର ମତରେ ଚାଲି ନର୍କବାସୀ ଆସୁରୀ ସମ୍ପ୍ରଦାୟ ହୋଇଯାଉଛନ୍ତି। ପୁଣି ସେଇମାନଙ୍କୁ ପରିବର୍ତ୍ତନ କରି ମୁଁ ଦୈବୀ ସମ୍ପ୍ରଦାୟ ଶ୍ରେଷ୍ଠାଚାରୀ କରିଦେଉଛି। ଏହା ହେଉଛି କଳିଯୁଗୀ ଦୁନିଆ ବିଷସାଗର। ସତ୍ୟଯୁଗ ହେଉଛି କ୍ଷୀରସାଗର। ସେମାନେ ଘିଅ ଦୁଧର ନଦୀ। ବାବା କହୁଛନ୍ତି, ସେଠାରେ ଘିଅ ଦୁଧର ନଦୀ ବହିଥାଏ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଭାରତ ସର୍ବଦା ସୁଖୀ ଧନବାନ ଥିଲା। ସମସ୍ତଙ୍କର ହୀରାଲୀଳାର ମହଲ ଥିଲା। ଏବେ ତ ଭାରତ 100% କାଙ୍ଗାଳ ହୋଇଯାଇଛି। ମୁଁ ହିଁ ଆସି ସମସ୍ତଙ୍କୁ 100% ଧନବାନ ଶ୍ରେଷ୍ଠାଚାରୀ କରୁଛି। ଏବେ ତ ଏପରି ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି ଯେ ନିଜର ଦୈବୀ ଧର୍ମକୁ ହିଁ ଭୁଲି ଯାଇଛନ୍ତି। ବାବା ବୁଝାଉଛନ୍ତି, ଭକ୍ତିମାର୍ଗ ହେଉଛି ଘୋଳଦହି, ଜ୍ଞାନମାର୍ଗ ଲହୁଣୀ। କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଉଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ବିଶ୍ୱର ରାଜତ୍ୱ ଥିଲା। ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ ନା। ବାବା ହିଁ ଆସି ଅସରନ୍ତି ସମ୍ପତ୍ତି ଦେଉଛନ୍ତି, ଅର୍ଥାତ୍ ବିଶ୍ୱର ମାଲିକ କରୁଛନ୍ତି। ସିଏ କହୁଛନ୍ତି, ମୁଁ ବିଶ୍ୱର ମାଲିକ ହେଉନାହିଁ। ଯଦି ମୁଁ ମାଲିକ ହେବି ତେବେ ମୋତେ ମଧ୍ୟ ମାୟାଠାରୁ ହାରିବାକୁ ପଡ଼ିବ। ମାୟାଠାରୁ ତୁମେମାନେ ହାରୁଛ, ପୁଣି ବିଜୟ ମଧ୍ୟ ତୁମେ ହିଁ ପ୍ରାପ୍ତ କରୁଛ। ଏହିଭଳି ପାଞ୍ଚ ବିକାରେ ତୁମେମାନେ ବାନ୍ଧି ହୋଇଯାଇଛ। ଏବେ ମୁଁ ତୁମମାନଙ୍କୁ ମନ୍ଦିରରେ ରହିବା ଯୋଗ୍ୟ କରାଉଛି। ସତ୍ୟଯୁଗ ହେଉଛି ବଡ଼ ମନ୍ଦିର, ଯାହାକୁ ଶିବାଳୟ ମଧ୍ୟ କୁହାଯାଏ, କାରଣ ତାହା ଶିବଙ୍କ ଦ୍ୱାରା ସ୍ଥାପିତ ହୋଇଛି। କଳିଯୁଗକୁ ବେଶ୍ୟାଳୟ କୁହାଯାଏ, କାହିଁକି ନା ଏଠାରେ ସମସ୍ତେ ବିକାରୀ। ତେଣୁ ବାବା କହୁଛନ୍ତି, ତୁମେ ନିଜର ଦେହର ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେକରି କେବଳ ମୋତେ ମନେ ପକାଅ। ତୁମମାନଙ୍କର ବର୍ତ୍ତମାନ ବାବାଙ୍କ ସହିତ ବହୁତ ସ୍ନେହ ରହିଛି। ତୁମେ ଆଉ କାହାକୁ ମନେ ପକାଉନାହଁ। ତୁମମାନଙ୍କର ବିନାଶ କାଳେ ପ୍ରୀତି ବୁଦ୍ଧି। ତୁମେମାନେ ଜାଣିଛ ଯେ ଶ୍ରୀ ଶ୍ରୀ 108 ଶ୍ରୀ ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଏ। ଭକ୍ତିରେ 108ର ମାଳା ଗଡ଼ାଇଥାନ୍ତି ନା। ସବୁଠାରୁ ଉପରେ ରହିଛନ୍ତି ଶିବବାବା, ତାପରେ ରହିଛନ୍ତି ମାତା ପିତା ବ୍ରହ୍ମା ସରସ୍ୱତୀ ଏବଂ ତା ସହିତ ତାଙ୍କର ସନ୍ତାନମାନେ ଅଛନ୍ତି, ଯେଉଁମାନେ କି ଭାରତକୁ ପବିତ୍ର କରୁଛନ୍ତି। ରୁଦ୍ରାକ୍ଷ ମାଳାର ଗାୟନ ରହିଛି, ତାଙ୍କୁ ରୁଦ୍ର ଯଜ୍ଞ ମଧ୍ୟ କୁହାଯାଏ। ଏହା କେତେ ବଡ଼ ରାଜସ୍ୱ ଅଶ୍ୱମେଧ ଅବିନାଶୀ ଜ୍ଞାନଯଜ୍ଞ, ଯେଉଁ ଯଜ୍ଞ କେତେ ବର୍ଷରୁ ଚାଲି ଆସିଛି। ଦୁନିଆରେ ଯେତେ ବି ଧର୍ମ ରହିଛି ସେ ସବୁ ଏଇ ଯଜ୍ଞରେ ସ୍ୱାହା ହୋଇଯିବ, ତେବେ ଯାଇ ଏଇ ଯଜ୍ଞ ପୁରା ହେବ ନା। ଏହା ହେଉଛି ଅବିନାଶୀ ବାବାଙ୍କର ଅବିନାଶୀ ଯଜ୍ଞ। ସମସ୍ତ ସାମଗ୍ରୀ ଏଠାରେ ସ୍ୱାହା ହୋଇଯିବ। ଅନେକ ସନ୍ତାନ ପଚାରୁଛନ୍ତି ଯେ ବିନାଶ କେବେ ହେବ? ଆରେ, ଯିଏ ସ୍ଥାପନା କରୁଛନ୍ତି ତାଙ୍କୁ ହିଁ ପାଳନା ମଧ୍ୟ କରିବାକୁ ହେବ। ଇଏ ହେଉଛନ୍ତି ଶିବ ବାବାଙ୍କର ରଥ। ଶିବ ବାବା ୟାଙ୍କ ଶରୀରରେ ରଥୀ ଅଟନ୍ତି। ବାକି ଏଥିରେ କୌଣସି ଘୋଡ଼ାଗାଡ଼ି ଆଦିର କଥା ହିଁ ନାହିଁ। ଏସବୁ ତ ଭକ୍ତିମାର୍ଗର ସାମଗ୍ରୀ।
ବାବା କହୁଛନ୍ତି, ମୁଁ ଏହି ପ୍ରକୃତିର ଅଥବା ବ୍ରହ୍ମା ବାବାଙ୍କ ଶରୀରର ଆଧାର ନେଉଛି। ବାବା କହୁଛନ୍ତି, ପ୍ରଥମେ ଅବ୍ୟଭିଚାରୀ ଭକ୍ତି ହେଉଛି, ପୁଣି କଳିଯୁଗର ଅନ୍ତିମ ସମୟରେ ଭକ୍ତି ସମ୍ପୂର୍ଣ୍ଣ ବ୍ୟଭିଚାରୀ ହୋଇଯାଉଛି। ସେତେବେଳେ ବାବା ଆସି ଭାରତକୁ ସତ୍ୟଯୁଗ ରୂପୀ ଲହୁଣୀ ଦେଉଛନ୍ତି। ବର୍ତ୍ତମାନ ତୁମେମାନେ ବିଶ୍ୱର ମାଲିକ ହେବା ପାଇଁ ପାଠ ପଢ଼ୁଛ। ବାବା ଆସି ତୁମକୁ ଲହୁଣୀ ଖୁଆଉଛନ୍ତି। ପୁଣି ରାବଣ ରାଜ୍ୟରେ ଭକ୍ତି ରୂପକ ଘୋଳ ଦହି ପିଇବା ଆରମ୍ଭ ହୋଇଯାଉଛି। ଏସବୁ ବୁଝିବାର କଥା ନା। ନୂଆ ସନ୍ତାନମାନେ ତ ଏସବୁ କଥା ବୁଝିପାରୁନାହାନ୍ତି। ପରମପିତା ପରମାତ୍ମାକୁ ହିଁ ଜ୍ଞାନର ସାଗର କୁହାଯାଏ। ବାବା କହୁଛନ୍ତି, ମୁଁ ଭକ୍ତି ମାର୍ଗରେ କାହାକୁ ବି ପ୍ରାପ୍ତ ହେଉନାହିଁ। ମୁଁ ଯେତେବେଳେ ଏଠାକୁ ଆସୁଛି, ସେତେବେଳେ ଯାଇ ଭକ୍ତମାନଙ୍କୁ ଭକ୍ତିର ଫଳ ଦେଉଛି। ମୁଁ ହେଉଛି ମୁକ୍ତିଦାତା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ଶାନ୍ତିଧାମ ସୁଖଧାମକୁ ନେଇଯାଉଛି। ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ବାବା ହେଉଛନ୍ତି ଦୀପକ। ତାଙ୍କ ଉପରେ କେହି କେହି ସନ୍ତାନ ପତଙ୍ଗ ଭଳି ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଯାଉଛନ୍ତି। ଆଉ ପୁଣି କେତେକ କେବଳ ପରିକ୍ରମା କରି କରି ଚାଲିଯାଉଛନ୍ତି। ଏମାନେ କିଛି ବି ବୁଝୁନାହାନ୍ତି। ସମର୍ପିତ ସନ୍ତାନମାନେ ଜାଣିଛନ୍ତି ଯେ ବାସ୍ତବରେ ଅବିନାଶୀ ପିତାଙ୍କ ଦ୍ୱାରା ଆମକୁ ଅବିନାଶୀ ସମ୍ପତ୍ତି ମିଳୁଛି। ଯେଉଁମାନେ କେବଳ ପରିକ୍ରମା କରି ଚାଲିଯାଉଛନ୍ତି, ସେମାନେ ପ୍ରଜାରେ ମଧ୍ୟ କ୍ରମାନୁସାରେ ଆସିବେ। ଯିଏ ସମର୍ପଣ ହେଉଛନ୍ତି, ସେ ସମ୍ପତ୍ତି ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ପ୍ରାପ୍ତ କରୁଛନ୍ତି। ପୁରୁଷାର୍ଥ ଦ୍ୱାରା ହିଁ ପ୍ରାରବ୍ଧ ମିଳିଥାଏ। ବାବା କହୁଛନ୍ତି, ପୁରୁଷାର୍ଥ ଦ୍ୱାରା ହିଁ ପ୍ରାରବ୍ଧ ମିଳିଥାଏ। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ପୁଣି ଏଇ ଜ୍ଞାନ ପ୍ରାୟତଃ ଲୋପ ହୋଇଯିବ। ତୁମେମାନେ ତ ସଦ୍ଗତିକୁ ପ୍ରାପ୍ତ କରୁଛ। ସତ୍ୟ ତ୍ରେତା ଯୁଗରେ କେହି ଗୁରୁ ଗୋସାଇଁ ଆଦି ନଥାନ୍ତି। ଏବେ ସମସ୍ତେ ସେଇ ପିତାକୁ ମନେ ପକାଉଛନ୍ତି, କାହିଁକି ନା ସିଏ ହେଉଛନ୍ତି ଜ୍ଞାନର ସାଗର, ଯିଏକି ସମସ୍ତଙ୍କର ସଦ୍ଗତି କରିଦେଉଛନ୍ତି। ହାହାକାର ବନ୍ଦ ହୋଇ ଜୟ ଜୟକାର ହୋଇଯାଉଛି। ତୁମେମାନେ ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଏବେ ତ୍ରିକାଳଦର୍ଶୀ ତ୍ରିନେତ୍ରୀ ହୋଇଛ। ତୁମମାନଙ୍କୁ ରଚୟିତା ଏବଂ ରଚନାର ଆଦି ମଧ୍ୟନ୍ତର ସମସ୍ତ ଜ୍ଞାନ ମିଳୁଛି। ଏହା କୌଣସି କାହାଣୀ ନୁହେଁ। ଗୀତା ହେଉଛି ଭଗବାନଙ୍କର ବାଣୀ, କିନ୍ତୁ ମନୁଷ୍ୟମାନେ କୃଷ୍ଣଙ୍କର ନାମ ଲେଖି ତାଙ୍କୁ ଖଣ୍ଡନ କରିଦେଇଛନ୍ତି। ତୁମମାନଙ୍କୁ ଏବେ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ତୁମେ ଶିବଶକ୍ତି ସେନା। ବନ୍ଦେ ମାତରମର ଗାୟନ ରହିଛି ନା? ବନ୍ଦନା ପବିତ୍ର ଆତ୍ମାମାନଙ୍କର ହିଁ କରାଯାଏ। କନ୍ୟା ପବିତ୍ର, ତେଣୁ ସମସ୍ତେ ତାର ବନ୍ଦନା କରନ୍ତି। ଯେତେବେଳେ ସେ କନ୍ୟା ବିବାହ କରି ଶ୍ୱଶୁର ଘରକୁ ଯାଏ ଏବଂ ବିକାରୀ ହୋଇଯାଏ, ତାପରେ ସେ ସମସ୍ତଙ୍କ ଆଗରେ ନତମସ୍ତକ ହୋଇଥାଏ। ତେଣୁ ସବୁର ଆଧାର ହେଉଛି ପବିତ୍ରତା। ଭାରତରେ ପବିତ୍ର ଗୃହସ୍ଥ ଧର୍ମ ଥିଲା, ଏବେ ଅପବିତ୍ର ଗୃହସ୍ଥ ଧର୍ମ ହୋଇଯାଇଛି। ସବୁଆଡ଼େ ଦୁଃଖ ହିଁ ଦୁଃଖ ଖେଳିଯାଇଛି। କିନ୍ତୁ ସତ୍ୟଯୁଗରେ ଏପରି ହୁଏ ନାହିଁ। ବାବା ନିଜର ସନ୍ତାନମାନଙ୍କ ପାଇଁ ନିଜ ହାତରେ ସ୍ୱର୍ଗର ସମ୍ପତ୍ତି ଆଣିଛନ୍ତି। ତେଣୁ ତୁମେ ଗୃହସ୍ଥରେ ରହି ମଧ୍ୟ ବାବାଙ୍କଠାରୁ ଜୀବନ ମୁକ୍ତିର ସମ୍ପତ୍ତି ନେଇପାରିବ। ଏଥିରେ ଘରଦ୍ୱାର ଛାଡ଼ିବାର କୌଣସି କଥା ହିଁ ନାହିଁ। ସନ୍ନ୍ୟାସୀମାନଙ୍କର ନିବୃତ୍ତି ମାର୍ଗ ଯାହାକି ସମ୍ପୂର୍ଣ୍ଣ ଅଲଗା ଅଟେ। ବର୍ତ୍ତମାନ ତୁମେମାନେ ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛ, କହୁଛ, ବାବା, ମୁଁ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ନିଶ୍ଚିନ୍ତ ହେବି। ପ୍ରାଣ ଚାଲିଯାଉ କିନ୍ତୁ ବଚନ ନ ଯାଉ। ଯଦି ପାଞ୍ଚ ବିକାର ଦାନ ଦେଇଦେବ, ତେବେ ମାୟାର ଗ୍ରହଣରୁ ମୁକ୍ତ ହୋଇଯିବ ଏବଂ 16 କଳା ସମ୍ପୂର୍ଣ୍ଣ ହୋଇଯିବ। ସତ୍ୟଯୁଗରେ ହେଉଛି 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ତେଣୁ ଏବେ ଶ୍ରୀମତରେ ଚାଲି ସେହିଭଳି ହେବାକୁ ପଡ଼ିବ।
ଭଗବାନ ହେଉଛନ୍ତି ଦୀନବନ୍ଧୁ। ସାହୁକାରମାନେ ଏଇ ଜ୍ଞାନକୁ ବୁଝିପାରିବେ ନାହିଁ, କାରଣ ସେମାନେ ଭାବୁଛନ୍ତି ଆମ ପାଖରେ ବହୁତ ଧନ ଅଛି, ତେଣୁ ଆମେ ବର୍ତ୍ତମାନ ମଧ୍ୟ ସ୍ୱର୍ଗରେ ଅଛୁ। ଏହି ଜ୍ଞାନକୁ ଅବଳାମାନେ, ଅହଲ୍ୟାମାନେ ହିଁ ବୁଝିପାରିବେ। ଏବେ ତ ଭାରତ ବହୁତ ଗରିବ ହୋଇଯାଇଛି। ସେଥିରେ ମଧ୍ୟ ଯେଉଁମାନେ ଗରିବ ସାଧାରଣ, ସେଇମାନଙ୍କୁ ହିଁ ବାବା ନିଜର କରୁଛନ୍ତି, ସେଇମାନେ ହିଁ ଭାଗ୍ୟବାନ। ସୁଦାମାର ଉଦାହରଣ ମଧ୍ୟ ରହିଛି ନା। ସାହୁକାରମାନଙ୍କୁ ଏଇ ଜ୍ଞାନ ବୁଝିବା ପାଇଁ ସମୟ ନାହିଁ। ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନିକଟକୁ କନ୍ୟାମାନେ ଯାଉଥିଲେ। ତାଙ୍କୁ କହୁଥିଲେ, ଆପଣ ଏଇ ଅବିନାଶୀ ପିତାଙ୍କୁ ଜାଣିଯିବେ, ତେବେ ଆପଣଙ୍କର ଜୀବନ ହୀରାତୁଲ୍ୟ ହୋଇଯିବ। ତେଣୁ 7 ଦିନର ପାଠ୍ୟକ୍ରମ କରନ୍ତୁ। ଏବଂ ସିଏ କହୁଥିଲେ, ହଁ, କଥା ତ ବହୁତ ଭଲ, ମୁଁ ଅବସର ନେଲା ପରେ 7 ଦିନର ପାଠ୍ୟକ୍ରମ କରିବି। ଅବସର ନେଲା ପରେ କହିଲେ, ମୁଁ ବେମାର ହୋଇଯାଇଛି। ତେଣୁ ବଡ଼ ବଡ଼ ଲୋକମାନଙ୍କର ଏଇ ଜ୍ଞାନକୁ ବୁଝିବା ପାଇଁ ସମୟ ହିଁ ନାହିଁ। ଯଦି ସେମାନେ ପ୍ରଥମେ 7 ଦିନର ପାଠ୍ୟକ୍ରମ ପୂରଣ କରିବେ, ତେବେ ତାଙ୍କର ନାରାୟଣୀ ନିଶା ଚଢ଼ିବ। ଏମିତି ତ ନିଶା ଚଢ଼ିବ ନାହିଁ। 7 ଦିନ ପରେ ଜଣାପଡ଼ିଯାଏ ଯେ ଅମୁକ ଯୋଗ୍ୟ ଅଟନ୍ତି ନା ନାହିଁ। ଯଦି ଯୋଗ୍ୟ ହୋଇଥିବେ, ତେବେ ପାଠପଢ଼ାର ପୁରୁଷାର୍ଥରେ ଲାଗିଯିବେ। ଯେ ପର୍ଯ୍ୟନ୍ତ ଭଟ୍ଟିରେ ବସି ସମ୍ପୂର୍ଣ୍ଣ ନିଶା ଚଢ଼ିନାହିଁ, ସେ ପର୍ଯ୍ୟନ୍ତ ବାହାରକୁ, ବାବା କହୁଛନ୍ତି, ସେ ପର୍ଯ୍ୟନ୍ତ ବାହାରକୁ ଯେତେବେଳେ ଯାଉଛନ୍ତି ସେଇ ନିଶା ଉଡ଼ିଯାଉଛି। ତେଣୁ ପ୍ରଥମେ ସମ୍ପୂର୍ଣ୍ଣ ନିଶା ଚଢ଼ାଇବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପାଇଁ ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଶିବଶକ୍ତି ହୋଇ ବିଶ୍ୱର କଲ୍ୟାଣ କରିବାକୁ ହେବ। ପବିତ୍ରତା ଆଧାରରେ କଉଡ଼ି ତୁଲ୍ୟ ମନୁଷ୍ୟମାନଙ୍କୁ ହୀରାତୁଲ୍ୟ କରିବାକୁ ହେବ। ଶିବଶକ୍ତି ହୋଇ ବିଶ୍ୱର କଲ୍ୟାଣ କରିବାକୁ ହେବ। ପବିତ୍ରତା ଆଧାରରେ କଉଡ଼ି ତୁଲ୍ୟ ମନୁଷ୍ୟମାନଙ୍କୁ ହୀରାତୁଲ୍ୟ କରିବାକୁ ହେବ। ଦ୍ୱିତୀୟ ନମ୍ବର, ଶ୍ରୀମତ ଆଧାରରେ ସମସ୍ତ ବିକାରକୁ ଦାନ ଦେଇ ସମ୍ପୂର୍ଣ୍ଣ ନିର୍ବିକାରୀ 16 କଳା ସମ୍ପୂର୍ଣ୍ଣ ହେବାର ଅଛି। ଅଗ୍ନିଶିଖା ଅର୍ଥାତ୍ ଜ୍ୟୋତି ଉପରେ ଝାସ ଦେଉଥିବା ପତଙ୍ଗ ହେବାର ଅଛି। ଆଜି ବାବାଙ୍କର ବରଦାନ ଅଛି, ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରୁଥିବା ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ହୁଅ। ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରୁଥିବା ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ହୁଅ। ବିସ୍ତାର ଅଛି, ସ୍ମୃତି ସ୍ୱରୂପ ଆତ୍ମା ସମର୍ଥ ହୋଇଥିବା କାରଣରୁ ପରିସ୍ଥିତି ଗୁଡ଼ିକୁ ଖେଳ ଭଳି ମନେ କରିଥାଏ। ସ୍ମୃତି ସ୍ୱରୂପ ବୋଲେ ଆତ୍ମାର ସ୍ମୃତି, ପରମାତ୍ମାଙ୍କର ସ୍ମୃତି। ଯଦି ଏଇ ସ୍ମୃତି ରହିବ, ତାହେଲେ ଆତ୍ମା ସମର୍ଥ ହୋଇଯିବ। ଆଉ ସମର୍ଥ ହେଇଥିବା କାରଣରୁ ଯେକୌଣସି ପରିସ୍ଥିତିକୁ ସେ ଖେଳ ମନେ କରିବ। ପରିସ୍ଥିତି ଯେତେ ବି ବଡ଼ ହୋଇଥାଉ, କିନ୍ତୁ ସମର୍ଥ ଆତ୍ମା ପାଇଁ ଏଗୁଡ଼ିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା କଡ଼ର ଦୃଶ୍ୟ ଅଟେ। ଲୋକମାନେ ତ ଟଙ୍କା ଖର୍ଚ୍ଚ କରି ମଧ୍ୟ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ଯାଉଛନ୍ତି। ତେବେ ସ୍ମୃତି ସ୍ୱରୂପ ଆତ୍ମା ପାଇଁ ପରିସ୍ଥିତି କୁହ ବା ପରୀକ୍ଷା କୁହ ବା ବିଘ୍ନ କୁହ, ଏସବୁ ହେଲା ଭିନ୍ନ ଭିନ୍ନ ଦୃଶ୍ୟ। ଏବଂ ସ୍ମୃତିରେ ଅଛି ଯେ ଏହିସବୁ ଦୃଶ୍ୟ ଗୁଡ଼ିକୁ ମୁଁ ଅଗଣିତ ଥର ଅତିକ୍ରମ କରିସାରିଛି, ଏହା କିଛି ନୂଆ କଥା ନୁହେଁ। ବାବାଙ୍କର ସ୍ଲୋଗାନ ଅଛି, ଅନ୍ୟମାନଙ୍କୁ କରେକ୍ସନ୍ କରିବା ଅର୍ଥାତ୍ ଠିକ୍ କରିବା ପରିବର୍ତ୍ତେ ବାବାଙ୍କ ସହିତ ନିଜର କନେକ୍ସନ୍ ଯୋଡ଼ିଦିଅ, ତେବେ ବରଦାନର ଅନୁଭୂତି ହେବାକୁ ଲାଗିବ।
ଅନ୍ୟମାନଙ୍କୁ କରେକ୍ସନ୍ କରିବା ଅର୍ଥାତ୍ ଠିକ୍ କରିବା ପରିବର୍ତ୍ତେ ବାବାଙ୍କ ସହିତ ନିଜର କନେକ୍ସନ୍ ଯୋଡ଼ି ଦିଅ, ତେବେ ବରଦାନର ଅନୁଭୂତି ହେବାକୁ ଲାଗିବ। ମାତେଶ୍ୱରୀ ଜୀଙ୍କର ମଧୁର ମହାବାକ୍ୟ। ହେଡ଼ିଂ ଲାଇନ୍ ଅଛି, କେବଳ ଓମ୍ ଶବ୍ଦକୁ ଉଚ୍ଚାରଣ କରିବାରେ କୌଣସି ଲାଭ ନାହିଁ। ଓମ୍ ଶବ୍ଦକୁ ଭଜିବା ଅର୍ଥ ଓମ୍ର ଜପ କରିବା। ଯେତେବେଳେ ଆମେ ଓମ୍ ଶବ୍ଦ କହୁଛୁ, ତେବେ ଓମ୍ କହିବାର ଅର୍ଥ ଏହା ନୁହେଁ ଯେ କେବଳ ଓମ୍ ଶବ୍ଦକୁ ଉଚ୍ଚାରଣ କରିବାକୁ ହେବ। କେବଳ ଓମ୍ କହିଲେ ଜୀବନରେ କୌଣସି ଲାଭ ହୋଇନଥାଏ, ବରଂ ଓମ୍ର ଅର୍ଥକୁ ଜାଣି ସେହି ସ୍ୱରୂପରେ ସ୍ଥିତି ହେବା ଦ୍ୱାରା ମନୁଷ୍ୟକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତେବେ ମନୁଷ୍ୟ ତ ନିଶ୍ଚିନ୍ତ ଭାବରେ ଚାହୁଁଛନ୍ତି ଯେ ଆମକୁ କିପରି ଶାନ୍ତି ପ୍ରାପ୍ତ ହେଉ ଏବଂ ଶାନ୍ତିର ସ୍ଥାପନା ପାଇଁ ବହୁତ ସମ୍ମିଳନୀ ଇତ୍ୟାଦି ମଧ୍ୟ କରୁଛନ୍ତି, କିନ୍ତୁ ତାହା ଆହୁରି ଅଧିକ ଦୁଃଖ ଶାନ୍ତିର କାରଣ ହୋଇଯାଉଛି। କାହିଁକି ନା ଏହାର ମୁଖ୍ୟ କାରଣ ହେଲା, ମନୁଷ୍ୟ ଆତ୍ମା ଯେ ପର୍ଯ୍ୟନ୍ତ ନିଜ ଭିତରେ ଥିବା ପାଞ୍ଚ ବିକାରକୁ ନଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଦୁନିଆରେ ଶାନ୍ତି ଆଦୌ ସ୍ଥାପନ ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ପ୍ରଥମେ ନିଜର ପାଞ୍ଚ ବିକାରକୁ ବଶ କରିବାକୁ ହେବ ଏବଂ ନିଜର ଆତ୍ମାର ଡୋର ପରମାତ୍ମାଙ୍କ ସହିତ ଯୋଡ଼ିବାକୁ ପଡ଼ିବ, ତେବେ ଯାଇ ଶାନ୍ତିର ସ୍ଥାପନା ହୋଇପାରିବ। ତେଣୁ ମନୁଷ୍ୟ ନିଜେ ନିଜକୁ ପଚାରିବା ଉଚିତ ଯେ ମୁଁ ନିଜର ପାଞ୍ଚ ବିକାରକୁ ନଷ୍ଟ କରିଛି, ସେଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଛି? ଯଦି କେହି ପଚାରନ୍ତି ଯେ ମୁଁ ନିଜର ପାଞ୍ଚ ବିକାରକୁ କିପରି ବଶ କରିବି, ତେବେ ତାଙ୍କୁ ଏହି ଉପାୟ ବତାଇ ଦିଆଯାଉଛି ଯେ ପ୍ରଥମେ ସେଗୁଡ଼ିକୁ ଜ୍ଞାନ ଯୋଗ ରୂପକ ସୁବାସିତ ଧୂପ ଦିଅ। ବାବା କହୁଛନ୍ତି, ପ୍ରଥମେ ସେଗୁଡ଼ିକୁ ଜ୍ଞାନ ଯୋଗ ରୂପକ ସୁବାସିତ ଧୂପ ଦିଅ ଏବଂ ତା ସହିତ ପରମପିତା ପରମାତ୍ମାଙ୍କର ମହାବାକ୍ୟ ହେଲା, ମୋ ସହିତ ବୁଦ୍ଧି ଯୋଗ ଲଗାଇ ମୋ ଠାରୁ ଶକ୍ତି ଗ୍ରହଣ କର ଏବଂ ସଦା ସର୍ବଶକ୍ତିବାନ ପ୍ରଭୁଙ୍କୁ ମନେ ପକାଇବା ଦ୍ୱାରା ପାଞ୍ଚ ବିକାର ଧୀରେ ଧୀରେ ହଟିଯିବ, ଯାହାକୁ ନିଜେ ପରମାତ୍ମା ଏଠାକୁ ଆସି ଆମକୁ ଶିଖାଉଛନ୍ତି। ସେହିଭଳି ସାଧନା କରିବା ଆବଶ୍ୟକ। ଆଚ୍ଛା, ଓମ୍ ଶାନ୍ତି।